କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବର୍ତ୍ତମାନ ସମୟରେ ଓଡ଼ିଆ ସିନେମା ଜଗତ ପାଇଁ ଯାହା ଗୋଟିଏ ଦୁଃଖଦାୟକ ଖବର ସାମ୍ନାକୁ ଆସିଛି। ଏହି ପ୍ରସିଦ୍ଧ ଗୀତିକାର ତଥା କଣ୍ଠଶିଳ୍ପୀଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ସିନେମା ଜଗତରେ ଶୋକର ଲହରୀ ଖେଳିଯାଇଛି। ଆମ ଦେଶ ହେଉଛି କଳାକାର ଏବଂ ସଂସ୍କୃତିର ଦେଶ। ଏଠାରେ ଅନେକ କଳାକାର ରହିଛନ୍ତି। ନାଚ ହେଉ ବା ଗୀତ, ଭାରତ ସବୁଠାରୁ ଆଗରେ। ବାଲି ଖେଳୁଥିଲେ ନନ୍ଦସୁତ କଳା କହ୍ନେଇ ଲୋକପ୍ରିୟ ଭଜନର ଗୀତିକାର ଆଉ ନାହାନ୍ତି। ତେବେ ତାଙ୍କ ବିୟୋଗରେ ସଙ୍ଗୀତ ମହଲରେ ଶୋକର ଲହରୀ ଖେଳିଯାଇଛି। ସେ ଏକଧାରାରେ ଜଣେ ଲେଖକ, କବି, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ। ଓଡ଼ିଶାର ଜଣେ ଲବ୍ଧ ପ୍ରତିଷ୍ଠିତ ସଙ୍ଗୀତକାର ଭାବେ ସେ 3000ରୁ ଅଧିକ ଜଗନ୍ନାଥ ଭଜନ, ଜଣାଣ, ଚମ୍ପୁ, ଛନ୍ଦ ଓ ପାଲି ଗୀତ ଲେଖିଛନ୍ତି। 1981 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ଉଦୟଭାନୁରେ ତାଙ୍କ ଦ୍ୱାରା ଲିଖିତ ଗୀତ ଜହ୍ନ ହୁଏ ଏକା ନଦୀ ବହେ ଏକା ଗାଇଥିଲେ ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଣବ ପଟ୍ଟନାୟକ। ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିଲେ ବାସୁଦେବ ରଥ। ଲେଖକ, କବି, ଗୀତିକାର ଓ ସଙ୍ଗୀତ ନିର୍ଦ୍ଦେଶକ ସୋମନାଥ ଭୁବନେଶ୍ୱରର ବାସଭବନରେ 80 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ପିଲାଟି ଦିନରୁ ସେ ଜଣେ ଜଗନ୍ନାଥ ଭକ୍ତ। ଭଜନ ଓ ଜଣାଣ କ୍ଷେତ୍ରରେ ତାଙ୍କର ଓଡ଼ିଶାରେ ଉଲ୍ଲେଖନୀୟ ଅବଦାନ ରହିଛି। ବହୁ ଖ୍ୟାତିନାମା କଣ୍ଠଶିଳ୍ପୀ ତାଙ୍କ ରଚିତ ଗୀତ ଗାଇଛନ୍ତି। ଭଜନ ଗାୟକ ଅରବିନ୍ଦ ମୁଦୁଲିଙ୍କର ସେ ଗୁରୁ। ବିଶିଷ୍ଟ ଗୀତିକାର ତଥା ଲେଖକ ସୋମନାଥ ରାଜଗୁରୁଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି ଏବଂ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଶୋକର ଲହରୀ ଖେଳିଯାଇଛି।